ଆଉ ସବୁ ଭଲ ତ? ହଁ ବା, ଭଲ ନଥିବ କାହିଁକି? ତମ ଟାଇମ ପାସ୍ ପାଇଁ ତ ଡେଲି ଗୋଟେ ଗୋଟେ ଭିଡ଼ିଓ ପଳେଇ ଆସୁଛି ଆଉ, ନାଇଁ କି?
जोर जोर से बोल के लोगों को स्कीमें बता दे।
ସାଙ୍ଗମାନେ, ଗୋଟେ କାହାବତ ଶୁଣିଛ? ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି, ଭାବୁଛି ତାକୁ କିଏ ଦେଖିପାରୁନି। ଦେଖିଲା ବେଳୁ ଦୁନିଆ ଲୋକ ତା ବିଷୟରେ ଜାଣିଛନ୍ତି।
पता लगा लिया, सब कुछ पता लगा लिया मैंने अपने दिमाग।
ଏମିତି ହିଁ ଗୋଟେ ଛତର ପତର ଗୋଟା ସ୍ୱାମୀ ସ୍ତ୍ରୀ ଅଛନ୍ତି, ଯୋଉମାନେ ନିଜକୁ ନିଜ ବେଶୀ ଓଭର ସ୍ମାର୍ଟ ଭାବୁଛନ୍ତି ଆଉ ଦୁନିଆ ଲୋକକୁ ଚୁତିଆ ଭାବୁଛନ୍ତି। ଆକ୍ଚୁଆଲି ସିଏ ଦି ଜଣ ନାହିଁ, ତାଙ୍କର ପୁରା ଫ୍ୟାମିଲି ହିଁ ୟୁଟ୍ୟୁବରେ ଗୋଟେ 2 ମାସ ହେଲା ଚୁଚ୍ଛା ନଥିଆ ଧନ୍ଦା ଚଲେଇଛନ୍ତି। ଚାଲ, ଆମେ ଆଜି ଏଇ ଗାଲୁଆ ଫ୍ୟାମିଲିର ପୋଲଟା ଖୋଲିବା।
ହସତା ଲକ୍ଷେ ଟଙ୍କା, କାନ୍ଦିଲେ ମୁହଁ ବଙ୍କା, ରାଗିଲେ ନାଲି ଲଙ୍କା, ରୁଷିଲେ ଉଇ ହୁଙ୍କା, ତା ଘରକୁ ବାଟ ଖର୍ଚ୍ଚ 2.5 ଟଙ୍କା।
ୟୁଟ୍ୟୁବ ଆଜିକାଲି ଆଉ ସୋସିଆଲ ମିଡିଆ ହେଇକି ରହିନି, ବୁଝିଲ? ପାଲଟି ଗଲାଣି ଲୋକାଲ ଟ୍ରେନର ବାଥରୁମ। ଶଳା ଯିଏ ଆସୁଛି ହଗିକି ପଳଉଛି, ପାଣି ହେଲେ ପକଉନାହାନ୍ତି।
ଗନ୍ଧେଇଲା ରେ।
ଏଇ ସ୍ୱାମୀ ସ୍ତ୍ରୀ ଯୁଗଳଙ୍କୁ ତ ତମେ ଜାଣି ହିଁ ଥିବ, ଅବଭିୟସଲି ଜାଣିଥିବ, କାହିଁକି ନା ଏମାନେ ଏମିତି ଗୋଟେ ଭ୍ୟୁଜ ପାଗଳ, ଯିଏକି କେବଳ ଭ୍ୟୁଜ ଆଉ ଲାଇକ୍ସ ପାଇଁ କ୍ୟାମେରା ସାମ୍ନାରେ ନିଜ ଲାଜ ସରମ ସବୁ ବିକିକିରି ସର୍କସ କରନ୍ତି। ଖାଲି ଏମାନେ ନାହିଁ, ତାଙ୍କ ପରିବାର ହେଲେ କୋଉ ପ୍ରକାର ପରିବାର, ସେମାନେ ବି ଏ ନାଟକରେ ମିଶିକି 2 ମାସ ହେଲା ଏ ନାଟକଟା ଚଲେଇଛନ୍ତି। ତ ଚାଲ ଦେଖିବା ଏ ନାଟକ ଫାଷ୍ଟ ଷ୍ଟାର୍ଟ ହେଲା କୋଉଠୁ।
ତୁମେ ହେଲା ଏଠି କେନ ବସି ରହିଛ? ଲୋକ ଆସିଛି, ତମ ଦ୍ୱାରକୁ ଆସିଛି, ସବୁବେଳେ କଥା ହୁଅ ନା, ସବୁବେଳେ ଫୋନରେ କିସ କରା କିସ ରୁହ ନା, ଫୋନ କର କିସ ତୁମେ? ଫୋନ କିସ ସବୁବେଳେ ଫୋନ କିସ ଫୋନ କେନେ ନା, ज्यादा ड्रामा मत करो।
ମତେ ଗୋଟେ କଥା କୁହ, ତମ ସ୍ୱାମୀ ସ୍ତ୍ରୀ ଭିତରେ ଯାହା ହେଲା ହେଲା, ତମେ ବୁଝିଥାନ୍ତ, ତମ ଫ୍ୟାମିଲି ବୁଝିଥାନ୍ତେ, ୟୁଟ୍ୟୁବରେ ଅପଲୋଡ କରିକି ତମକୁ ମିଳିବ କଣ?
पैसा ही पैसा होगा।
ଇଜ୍ଜତ ଯାଉ भाड़ में, पैसा तो मिल रहा है ना। ମେ 16 ଯାଏଁ ଏଇଟା ଗୋଟେ ନର୍ମାଲ ଫ୍ୟାମିଲି ଥିଲା, ହେଲା, ସେତିକି ପର୍ଯ୍ୟନ୍ତ ନର୍ମାଲ ଭିଡ଼ିଓ ଆସୁଥିଲା, ବ୍ଲଗ ବନଉଥିଲେ, ଚାଲ ଠିକ ଅଛି। କିନ୍ତୁ ଅଚାନକ ମେ 17ରେ ପ୍ରିୟା ମ୍ୟାଡାମ ତାଙ୍କ ସ୍ୱାମୀଙ୍କୁ ରେଡ୍ ହ୍ୟାଣ୍ଡେଡ ଧରିଲେ। ଫାର୍ଷ୍ଟ ଟାଇମ୍ ତାଙ୍କ ସେ ଜାଣିଲେ ଯେ ତାଙ୍କ ସ୍ୱାମୀ ତାଙ୍କ ହାତରୁ ଗଲେଣି। ବାସ୍, ସେଠୁ ତ ଆରମ୍ଭ ହେଲା ଆଉ ରେଗୁଲାର ଭିଡ଼ିଓ ଆସିଲା, ଆଉ ଖାଲି ଏଇ ଟପିକରେ, ଖାଲି ଏଇ ଟପିକରେ, ଖାଲି ତ ଏଇ ଟପିକରେ ଆଗା। ଆଉ ଭାଇ, ତମେ ନିଜେ ଭାବ, କୋଉ ସ୍ତ୍ରୀ ତା ନିଜ ଘରର ଏତେ ସିରିୟସ ମ୍ୟାଟରକୁ ଲୋକମାନଙ୍କ ସାମ୍ନାରେ ଉଛାଳିବ?
ଆଉ ମୋ ଘରେ କିଛି ବି ଖାଇବାକୁ ନାହିଁ, ଦେଖ ଚାରିଟା ଛୁଆ।
ହଁ, ତମକୁ ତ ଏ ନାଟକ କରୁ କରୁ ସମୟ ନାହିଁ, ଆଉ ରୋଷେଇ ବାଳଟା କରିବ।
ଆଉ ୟାକୁ ଯଦି ମାନେ ସବୁ ଦେଖିବି, ତାହେଲେ କହିବେ କ'ଣ ଏଇନା ମୁଁ ହିଁ ଏ କଥା କହିବେ। ମତଲବ ଗୋଟେ ଲୋକ ଏତେ ତଳକୁ ଖସିପାରେ, ୟାଙ୍କ ପାଖରେ ଶିଖ। ତ ଜାଣିଛ ଜୀବନରେ ଏମରି ଆଣିକି ଦେବେ। ଦେଖ ସାଙ୍ଗମାନେ, କ'ଣ କ'ଣ କରିବେ ଏବାକୁ ଏତେ।
ଏତେ ପାଖରୁ ଭିଡ଼ିଓ ବନଉଛି, ସେ ରାଜ ବାରମ୍ବାର କ୍ୟାମେରାକୁ ଅନଉଛି, ହେଲେ ଆଉ ଜାଣିପାରୁନି କିନ୍ଦିଆ। ଭାଇ, ତମରି ସ୍ତ୍ରୀ ତ ସିଏ।
ଭଲ ପାଇଲା ପରେ ବି ଇଏ ମୋତେ ଏମିତିକା ଧୋକା ଦଉଛନ୍ତି। ମତଲବ ମୁଁ ଭାବି ପାରୁନି, ମତଲବ ମୋ ଭଲ ପାଇବାର କମି କିସ ରହିଗଲା କି ମତଲବ ଏଇଟା ସାଙ୍ଗ, ଏ ଯୋଉ ସାଙ୍ଗ ସାଙ୍ଗ କହୁଛନ୍ତି, ଏମିତିକା ସାଙ୍ଗ ସହିତ ମିଶାଯାଏ ଆଉ ସେଇ ପ୍ଲେସ୍ରେ ମିଶାଯାଏ ସାଙ୍ଗ ସହିତ।
ଏତେ ଗାଲୁଆମି ତମାନେ କରୁଛ ଯେ ଆଉ କହିବାକୁ ନାହିଁ। 100 ମିଟର ଦୂରରେ ରହିକି ଭିଡ଼ିଓ ବନଉଛି, ନା ସେ ପୁଅ ନା ସେ ଝିଅ, କିଏ ବି ଦେଖିପାରୁନାହାନ୍ତି।
ତମେ କ'ଣ ଭାବୁଛ କମେଣ୍ଟ କରିକି ମୋତେ କୁହ ୟାର। ମୁଁ ମାନେ ମତଲବ ଏତେ ତଳକୁ ଇଏ ଖସିଯିବେ ମୁଁ ଭାବିନଥିଲି। ଏ ଦେଖ ଏ
ଗୋଟେ ସେକେଣ୍ଡ, ଝିଅ କଥାରୁ ମନେ ପଡ଼ିଲା, ଏଇ ଝିଅ ତ ସେ ଝିଅ ନୁହେଁ। ଆରେ ହେ, ରାତାରାତି ଝିଅ ବଦଳିଗଲା କି? ଓ ସରି ସରି, ସିଏ ଟିକେ ଅଧିକ ଡିମାଣ୍ଡ କରିଦେଇଥିବ ତ ସେଇଥି।
अरे बाप रे, ये तो धोती खोल रहा है।
ପାଗଳ ହେଇଯିବି, ଗୋଟେ ଛୁଆ ଅଛି। ପତା नहीं यार, ଦିମାଗ ଖରାପ।
ଆଲୋ ପ୍ରିୟା ନାନୀ, ଏତେ ଯଦି ଆକ୍ଟିଂ କରିବାର ସଉକ ଅଛି, ତାହେଲେ ସ୍ୱାମୀକୁ ନେଇକି ଯାଉନୁ, ମୁଁ ବି ହିରୋଇନ ହେବିର ଅଡିସନ ଦେବୁ। ଖାଲି ସ୍ୱାମୀକୁ ନାହିଁ, ପୁରା ଫ୍ୟାମିଲିକୁ ଧରିକି ଯା। କିଏ ଜାଣି କୋଉଠି ମାଳିର, କୋଉଠି କାମବାଲିର, କୋଉଠି ଡ୍ରାଇଭରର ରୋଲ ଯାହା ଟିକେ ମିଳିଯିବ ବୋଲେ।
A few moments later.
ତମ କଥାବାର୍ତ୍ତା ଠିକ ନାହିଁ। ଆଉ ତମେ ବା କହୁଥିଲ ତମେ ଯିବନି ଆଉ ବୋଲି। ତମର ଯଦି ଏ ନାଟକ ସବୁ ରିଅଲ, ତାହେଲେ ତମେ ଆଉଥରେ କାହିଁ ସେ ମାଇପ ଛଡା ପାଖକୁ ଯାଉଛ? ଡାଇରେକ୍ଟ ତ ଯାଇଥାନ୍ତ ପୋଲିସ ଷ୍ଟେସନ, ତମର ତ ସବୁ ଭିଡିଓ ରେକର୍ଡ ହେଇକି ଅଛି। ଆଉ କିଛି ପୋଲିସକୁ କିଛି କହିବା ହିଁ ଦରକାର ନାହିଁ। ୟୁଟ୍ୟୁବଟା ଖୋଲିଥାନ୍ତ, ତମ ନାଁଟା ଦେଖେଇ ଦେଇଥାନ୍ତ, ସେ ନିଜେ ସବୁ ବୁଝି ଯାଇଥାନ୍ତେ। ଆଉ ଏଥିରେ ତମ ଫାଇଦା ବି ହେଇଥାନ୍ତା, ଆରେ ଭ୍ୟୁଜ ବଢି ଯାଇଥାନ୍ତା।
तू समझा? हाँ। नहीं, तू समझा नहीं।
ଦେଖିଲ ନା, ତମେ ଯଦି ସେତେବେଳେ ଆଗା ପୋଲିସ ଷ୍ଟେସନ ଯାଇକି ଏ କେସଟା ରଫା ଦଫା କରିଥାନ୍ତ ବୋଲେ ଏ ନୁଙ୍ଗୁରା ଏ ନୁଙ୍ଗୁରିକୁ ଧରିକି ତମ ଘରକୁ ଆସିଥାନ୍ତା? ବଟ୍ ମୁଁ ଗୋଟେ କଥା ବୁଝିପାରୁନି, ୟାଙ୍କ ଘରେ ୟାଙ୍କ ସ୍ୱାମୀ ନିଜ ପ୍ରେମିକାକୁ ନେଇକି ଆସୁଛନ୍ତି, ସେତେବେଳେ ସ୍ତ୍ରୀ ତ ଘରେ ନାହାନ୍ତି, ହେଲେ କ୍ୟାମେରାମ୍ୟାନଟା ଆସିଲା କୋଉଠୁ? ସେ କ'ଣ 24/7 ୟାଙ୍କ ସେବାରେ ଅଛି କି? ଆଉ ଗୋଟେ କଥା ମତେ ବିଲକୁଲ ହଜମ ହଉନି ଭାଇ, ୟାଙ୍କ ଘରେ ଏତେ ବଡ଼ ବଡ଼ କାଣ୍ଡ ଯାକ ହେଇଯାଉଛି, କିନ୍ତୁ ୟାଙ୍କ ଘରର କ୍ୟାମେରା କେବେ ବନ୍ଦ ହଉନି। ମାନେ ୟାଙ୍କ ଘରେ କେବଳ ଝାଡ଼ା ଗଲା ବେଳେ ଆଉ ଗାଧେଇଲା ବେଳେ, ଏଇ ଦିଟା ଜିନିଷ ବେଳେ ହିଁ କ୍ୟାମେରା ବନ୍ଦ ହୁଏ ବୋଧେ। ନା ଆଙ୍କୁ କିଛି ଗ୍ୟାରେଣ୍ଟି ନାହିଁ ବାପା, କାଲି ସକାଳୁ ପ୍ରିୟା ମ୍ୟାଡାମ ଆଉ ତାଙ୍କ ସ୍ୱାମୀ କେମିତି ହଗିଲେ ସେ ତାହେଲେ ପକେଇଦେ ୟୁଟ୍ୟୁବରେ।
ଗନ୍ଧେଇଲା ରେ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଏଇ ଝିଅଟା ତ ସେଇ ଝିଅ ନୁହେଁ।
तुम्हें शर्म है कुछ?
ଦେଖ, ସାଫ ସାଫ ଦେଖାଯାଉଛି ଏ ଫଟୋ ଆଉ ଗୋଟେ ଝିଅର, ସେ ମିଶିଛି ଆଉ ଜଣଙ୍କ ସହ, ସେ ଘରକୁ ଆଉ ଜଣଙ୍କୁ ନେଇକି ଆସିଛି। ରେ ଭାଇ, କେତେ ବଡ଼ ଖେଳାଳିଟା ବେ ତୁ!
मेरे को भी धक्का मार दिया, लगा दिया। अब बताओ।
ତମ ମାଇଣ୍ଡରେ ବି ଏ କୋଶ୍ଚିନ୍ଟା ଆସିଛି, କବାଟଟା ଖୋଲିଲା କିଏ? ତାର ଏକ୍ସପ୍ଲାନେସନ ଦିଦି ଆମର ସେକେଣ୍ଡ ଭିଡିଓରେ, ମାନେ ତା ପର ଭିଡିଓରେ ପୁରା ଦେଇଛନ୍ତି ଏକ୍ସପ୍ଲାନେସନ।
ଚାଲିଗଲା। ଆମର ଯଦି ସେ ଘର ଗିରାଗା ନା ଅଞ୍ଜୁ ଯଦି ଅଞ୍ଜୁ ଆଉ ତା ସ୍ୱାମୀ ଯଦି ନଥାନ୍ତେ, ତାହେଲେ ଆମର ଭାଇ ବି ବାହାରି ନଥାନ୍ତେ, ଚିଲୁଥିଲେ। ଯଦି ଆଜି ଅଞ୍ଜୁ ମତେ ବି ଯଦି ଇଏ ବି କରିନଥାନ୍ତା ନା, ଖୋଲି ନଥାନ୍ତା ଦରୱାଜା, ତାହେଲେ କଥା ନାହିଁ। ତୁମ ଲୋକ ଆଜି ଯଦି ନ ଆସିଥାନ୍ତ ନା, ତାହେଲେ ମୁଁ ସେ ଘର ଭିତରେ ହିଁ ଅଟକେଇ ଦରୱାଜା।
ବାସ୍ ବାସ୍ ପ୍ରିୟା ଦିଦି, ବାସ୍। ଆମେ ଜାଣିଲୁ, ଆମେ ଜାଣିଲୁ ଯେ ତମେ ବଡ, ବହୁତ ବଡ ଗୋଟେ ମହା ଡହରା ଡହରି।
Sorry, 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 sorry.
ବହୁତ हो गया ନାଟକ। ମୁଁ ଭାବୁଛି ଆଉ ହବନି ଭାଇ, ଆଉ ମୁଁ ହେନି ତାଙ୍କୁ ହେଲା ବାସ୍ ବହୁତ ଛାଡ଼ିଦେଲି, ଯେଟା ହେଇଗଲା ହେଇଗଲା। ରାଜ ଭାଇ।
ଓହୋ, ଚାଲ, ଫାଇନାଲି ଆମ ପ୍ରିୟା ନାନୀ ପୋଲିସ ଷ୍ଟେସନକୁ ଗଲେ। ଏବେ ଦେଖ, ଏଫଆଇଆର କପି କେମିତି ପୁରା ଭିଡିଓରେ ପକେଇକି ପୁରା ତମମାନଙ୍କର ମୁହଁ ବନ୍ଦ କରିଦେବେ।
ଏଲାଉ ନଥିଲା ଏଠି ପୋଲିସ ଷ୍ଟେସନ ଭିତରେ। ଯେତେ ହେଇପାରିଲା କି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିପାରିନି।
ଏଟା ରିଅଲ ପୋଲିସ ତ? ଏଫଆଇଆର ଦେବାକୁ ଯାଇଛ ନା ଭୋଜିକୁ ଡାକିବାକୁ ଯାଇଛ, କିଛି ବୁଝା ପଡୁନି। ଏତେ ସିରିୟସ ମ୍ୟାଟରରେ ହସି ହସି କି କଥା ବେ? ହଉ ଛାଡ, ଏଫଆଇଆର କପି ତ ଦେବେ। ଆଉ ଦଉଚଟି?
नहीं।
ଦେଖ, ଲଙ୍ଗ ତିନିଟା ଲଙ୍ଗ, ଚାବଲ ଆଉ ହେଲା ଚାଉଳ, ସିନ୍ଦୁର, ପୁତୁଳା ବନେଇକି ଲଙ୍ଗ ଜାକି ଦେଇଛି, ଦିଆ ବି ଜଳି ଦେଇଛି। ଆମର ଶୋଇଥିଲେ, ମୋ ଛୁଆ କାନ୍ଦିଲାର ଉଠିନି ଦେଖିବା।
ଓ ବେଚାରୀ, କଳା ଯାଦୁ କରିଦଉଛନ୍ତି ସବୁ ତମ ଉପରେ, ନାଇଁ କି? ତମେ ଯୋଉ ପ୍ରକାର ଲୋକ, କଳା ଯାଦୁ ନାହିଁ କି ନାଲି ଯାଦୁ ନାହିଁ, ତମକୁ ଓନ୍ଲି ବାଡି ଯାଦୁ ହିଁ କାମ କରିବ।
ଚେକ୍ କରେ କ'ଣ କ'ଣ ଜଣା ପଡ଼ିବ।
ଲୋକମାନେ ତାକୁ କ୍ୱେଶ୍ଚିନ୍ କରୁଛନ୍ତି ନା, ଏବେ କଣ କରିବ ପ୍ରିୟା, ଏବେ ପ୍ରିୟା ରାଜ ଅଲଗା ହେଇଯିବେ କି? ଆରେ, ତାକୁ ବି ତ ସ୍କ୍ରିପ୍ଟଟା କମ୍ପ୍ଲିଟ୍ କରିବାର ଅଛି, ଖତମ କରିବାକୁ ପଡିବ ନା କେବେ ନା କେବେ। ତ ପ୍ରେଗନେନ୍ସି ଡ୍ରାମା କଲେ ତ ରାଜ ବାପସ ଆସିବ, ନହେଲେ ଆଉଥରେ କେମିତି ବୁଝୁନ?
प्रिया, तुम प्रेग्नेंट हो, मुझे पता।
ଭାଇ, କୋଉଠୁ ଆଣିଲ ବେ ଆଗ ଏଇ 2 ଟଙ୍କିଆ ଆକ୍ଟରକୁ? ଆକ୍ଟିଂ କରିଛି ସେ ନିଜ ବାପା କାଳେ କେବେ ଆକ୍ଟିଂ କରିଛି? ଶଳା 200 ଟଙ୍କା ନେଇକି 800 ଟଙ୍କାର ଆକ୍ଟିଂ କରି ପକେଇଲାଣି ସେ। ଆଜି ଆଗେ ସବୁ ଆକ୍ଟିଂ ସାରିଦବ ପୁରା ହେଇକିରି।
Dame un grr.
Un qué?
Un grr.
Un qué?
Dame un tu ta ta tu ta tu tu.
Ok.
Dame un grr.
Un qué?
ମୁଁ ବୁଝିଗଲି ଭାଇ, ମୁଁ ସବୁ ବୁଝିଗଲି। ଏ ଯୋଉ ଲଭଲି ମ୍ୟାଡାମ, ସରି, ଏ ଯୋଉ ରିୟା ମ୍ୟାଡାମ, ଓହୋ, ଏ ଯୋଉ ଜାନି ମ୍ୟାଡାମ ଅଛନ୍ତି, ତାଙ୍କୁ ଏ ରୋଲଟା ମିଳିବା ପଛରେ ହାତ କାହାର? ଏଇ ଆମ ରାଜ ଭାଇଙ୍କର ପରା। ଇନଷ୍ଟାଗ୍ରାମ ଆଇଡି ଦେଖିକି ତ ପୁରା ଫିଦା ଆଉ, ନାଇଁ? କିଛି ଚିହ୍ନା ଚିହ୍ନା ଲାଗୁନି ତମ ଘରଟା? ଆମକୁ ଭାବୁଛି ଚୁତିଆ, ଓଡ଼ିଶାର ଅଡିଏନ୍ସକୁ ଭାବୁଛି ଚୁତିଆ। ଘରକୁ ଆଣିକି ବସେଇକି ରିଲ୍ କରେଇଛି, ଆହୁରି କହୁଛି କଣ ନା ମୋ ସଉତୁଣୀ। ଏତାକୁ ଦେଖି ବିଶ୍ୱାସ କେମିତି କରୁଛନ୍ତି ସେ ଲୋକମାନେ, ମୁଁ ବୁଝିପାରୁନି। ମାନେ କଥା କଥାରେ ହସୁଛନ୍ତି, କ୍ୟାମେରା ସାମ୍ନାରେ ହସୁଛନ୍ତି, ଭାବୁଛନ୍ତି ଆମେ କିଛି ଜାଣିପାରୁନୁ।
देखना, मेरे को भी धक्का मार रहा है ये।
Here I come. Oh,
ନା, ଏଇଟା ଆମର ଆଖି କି? ଏଇଟା ତ ଆମର ସାଇକେଲ ଚକ। ଆଚ୍ଛା, ଆଉ ଗୋଟେ ଜିନିଷ ମୁଁ ତମକୁ ଦେଖାଉଛି, ଦେଖ। ସାବିତ୍ରୀ ବ୍ରତରେ ଏମାନର ଝଗଡ଼ା ଝାଟି ଚାଲିଥିଲା। ସେ ଆଗରେ ଠେଲି ପକଉଥିଲା, ୟାକୁ ଛିଣ୍ଡେଇ ପକଉଥିଲା, ୟାକୁ ଝିକି ପକଉଥିଲା। ହଁ, କଟ୍ ଟୁ ସେଦିନ ହିଁ ଚାଲ ତମେ ଇନଷ୍ଟାଗ୍ରାମରେ ଦେଖ, ସେମ୍ ଆଉଟଫିଟ୍, ଏଇପଟେ ବି ସେମ୍ ଆଉଟଫିଟ୍। ହଁ, ଏପଟେ ରିଲ୍ ବନା ହଉଛି। ତମ ଘରେ ଯଦି ଏତେ ଝଗଡ଼ା ଝାଟି ଚାଲିଛି, ତମେ ୟୁଟ୍ୟୁବରେ ଝଗଡ଼ା ହଉଥିବ, ଇନଷ୍ଟାଗ୍ରାମରେ ରିଲ୍ ପକେଇବ, ଏମିତି କେବେ ସମ୍ଭବ? ଆଉ ଯୋଉ ନିରୀହ ଲୋକମାନେ କମେଣ୍ଟରେ ଆଙ୍କର ଲେଖିଛନ୍ତି ଆକାଥରେ, କାଳିଆ ଆଗରେ ଭଗବାନ ପ୍ରିୟା ରାଜକୁ ମିଶେଇ ଦିଅ, କେମିତି କରିକି ତାଙ୍କ ସମ୍ପର୍କଟା ବଞ୍ଚେଇ ଦିଅ କହୁଛନ୍ତି, ସେମାନଙ୍କୁ ମୁଁ ଗୋଟିଏ ଜିନିଷ କହିବାକୁ ଚାହିଁବି। ଭାଇ, ନିଜ ଘର ପରିବାର ବିଷୟରେ ଦେଖ। ଯଦି ତମେ ଛୋଟ ପିଲା ହେଇଛ, ପଢ଼ା ଉପରେ ଧ୍ୟାନ ଦିଅ। ତମକୁ କାହିଁକି ଏ ଚୁଚ୍ଛା ନହବା ଲୋକ ଉପରେ ଏତେ ଦରଦ? ଆରେ ଭାଇ, ନିଜ ଆଖିରେ ଦେଖୁଛ, ନିଜ ଆଖିରେ ଦେଖିକି କେମିତି ତମମାନଙ୍କୁ ବିଶ୍ୱାସ ହଉନି ଯେ ଏମାନେ ଗୋଟେ ଫ୍ରଡ୍ ବୋଲି? ଏତିକି ଦେଖିକି ବି ଯଦି ତମର ଚେତା ଫେରୁନି, ତାହେଲେ ଆଉ କିଛି ଉପାୟ ନାହିଁ, ତମେ ଜୀବନ ସାରା ଚୁତିଆ ରହିବ। ଆଉ ଏ ଦି ଜଣ, ତମମାନଙ୍କୁ ଟିକେ ଲାଜ ଲାଗୁନି? ଟିକେ ଲାଜ ଲାଗୁନି? କ୍ୟାମେରା ଆଗରେ ଏମିତି ଯୋଉ ନିଜର ଇଜ୍ଜତର ମା ଭଉଣୀ କରୁଛ, ଟିକେ ଲାଜ ଲାଗୁନି? ଏତେ ସୁନ୍ଦର ପିଲା, ତାର ଭବିଷ୍ୟତ କ'ଣ ହବ, ତାର ଦେହ କେମିତି ଭଲ ରହିବ, ତମ ଦି ଜଣର ସମ୍ପର୍କ କେମିତି ଭଲ ରହିବ, ଏସବୁ ଦେଖିବା ବଦଳରେ ତମେ ପଇସା ପାଇଁ ବୋଲି ଏତେ ତଳକୁ ଖସି ଯାଉଛ। କିନ୍ତୁ ଦେଖିକି ପ୍ରିୟା, ଦେଖିକି ଏନି ମିଛ ମିଛ ଡ୍ରାମା କରୁ କରୁ ଯଦି ଏଇଟା ସତରେ ସତ ପାଲଟି ଗଲା, ତାହେଲେ ଏହେ କରିବାକୁ ଆଉ କିଛି ନଥିବ। ଛାଡ଼, ଏ ଛତ୍ର ଖାଇଟାକୁ କହିଲେ କିଛି ଲାଭ ନାହିଁ। ସେଥିପାଇଁ ମୁଁ ତମମାନଙ୍କୁ କହୁଛି, ତାର ଭିଡ଼ିଓ ଦେଖିବା ବନ୍ଦ କର, ତାକୁ ଲାଇକ୍ ଭ୍ୟୁଜ୍ ଦେବା ବନ୍ଦ କର। ଛାଡ଼, ଆଜିର ଭିଡ଼ିଓ ଏଇଠି ଶେଷ କରିବା। ମିଶିବା ନେକ୍ସଟ ଭିଡ଼ିଓରେ। ତ ଯଦି ଭିଡ଼ିଓ ଭଲ ଲାଗିଲା, ଦେନ୍ ଲାଇକ୍, କମେଣ୍ଟ, ସେୟାର ଜରୁର କରିବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିବ। ବାଇ।